ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ପ୍ରଥମ ସପ୍ତାହ ବିଷୟରେ, ଅର୍ଥାତ୍ ଅକ୍ଟୋବର 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ତା ସହିତ ଜାଣିବା ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ ଉପାୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ଅକ୍ଟୋବର 1 ତାରିଖରୁ। ଅକ୍ଟୋବର ମାସର ପ୍ରଥମ ଏହି ଦିନଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ତା ସହିତ ବଡ଼ ଧରଣର ଲାଭ ପ୍ରାପ୍ତି ମଧ୍ୟ ହେବ। ତା ସହିତ 1 ତାରିଖକୁ ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ। ଆପଣଙ୍କ ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ଭାଗ୍ୟବାନ କରିଦେବ। ଏ ଦୁଇଟି ଯାକ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଏହି ଦିନରେ ଆପଣଙ୍କର ପରାକ୍ରମ ମଧ୍ୟ ବୃଦ୍ଧି ହେବ, ଶାରୀରିକ ଉର୍ଜା ମଧ୍ୟ ବଢ଼ିବ, ଭୂମି ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ, ଯାତ୍ରାରୁ ବିଶେଷ କରି ଲାଭବାନ ହେବେ। ତା ସହିତ ଆପଣଙ୍କର ଆମଦାନୀ ମଧ୍ୟ ଡବଲ ହୋଇଯିବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ଏବେ ଜାଣିବା 2 ଏବଂ 3 ତାରିଖ ବିଷୟରେ। ଏହି ଦୁଇ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କର ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ହେବ। ବିଜନେସକୁ ନେଇ ମଧ୍ୟ ଏହି ସମୟରେ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ଭ୍ରମଣର ମଧ୍ୟ ସୁଯୋଗ ମିଳିବ। ଅବିବାହିତ ଲୋକଙ୍କ ପାଇଁ ଏହି ସମୟରେ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ଅଚାନକ ବଡ଼ ଧରଣର ମଧ୍ୟ ଉପଲବ୍ଧି ମିଳିବ। ତା ସହିତ ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ ଏକ୍ଜାମ ସବୁ ମଧ୍ୟ କ୍ଲିୟର କରିବେ। ଏବେ ଜାଣିବା 4, 5 ଏବଂ 6 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କଠାରେ ଧନ ବର୍ଷା ହେବ। ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ହେବ। ପାରିବାରିକ ସୁଖ ମଧ୍ୟ ମିଳିବ। ମନ ପ୍ରସନ୍ନଚିତ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଛୋଟ ଯାତ୍ରାରୁ ବିଶେଷ କରି ଏହି ସମୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ, ଯେଉଁଥିପାଇଁ ସମୟଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାକୁ ନେଇ ଏହି ସମୟରେ ଗୁରୁତ୍ୱ ଆରୋପ କରିବେ। ଏବେ ଜାଣିବା 7 ତାରିଖ ବିଷୟରେ। 7 ତାରିଖ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତେଣୁ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଏହି ଦିନରେ ଆପଣଙ୍କର ଇଚ୍ଛା ସବୁ ପୂର୍ଣ୍ଣ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ପାଇବ। ବ୍ୟାପାରରେ ମଧ୍ୟ ଏହି ସମୟରେ ଲାଭବାନ ହେବେ। ଆମଦାନୀ ମଧ୍ୟ ଡବଲ ହୋଇଯିବ। ସମସ୍ତ ପ୍ରକାରର ଆପଣଙ୍କର ପର୍ସନାଲିଟିରେ ନିଖାର ଏହି ସମୟରେ ଦେଖିବାକୁ ମିଳିବ। ତା ସହିତ ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। ତେଣୁ ଏହି ଦିନକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଅଚାନକ ବଡ଼ ଧରଣର ମଧ୍ୟ ଲାଭ ହୋଇପାରେ, କିନ୍ତୁ କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ଆପଣଙ୍କର ପୂର୍ବରୁ ପେଣ୍ଡିଂ ଥିବା କାର୍ଯ୍ୟ ସବୁକୁ ଆପଣ ଏହି 7 ତାରିଖରେ ପୂରଣ କରିବେ। କହିବାକୁ ଗଲେ ପୁରା ସପ୍ତାହର 7 ତାରିଖଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ, କାରଣ ଚନ୍ଦ୍ରମା ଏହି ଦିନ ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ଆପଣଙ୍କ ପାଇଁ ଅତି ଲାଭ ଭରା ରହିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଲଭ୍ ରିଲେସନ ପାଇଁ ମଧ୍ୟ ସମୟଟି ଶୁଭ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ରହିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 1 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 2 ରହିବ। 2 ଏବଂ 3 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 4, 5 ଏବଂ 6 ତାରିଖକୁ ଶୁଭ ରଙ୍ଗ କମଳା, ଶୁଭ ଅଙ୍କ 9 ରହିବ। 7 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଅସହାୟ ଲୋକଙ୍କୁ ଦାନ ଦକ୍ଷିଣା ସ୍ୱରୂପ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏହା ସହ ଗୃହର ଈଶାନ କୋଣରେ ଘିଅର ଦୀପଟିଏ କିମ୍ବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ପ୍ରଥମ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।